କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର 3.0 ବଜେଟ୍ ଲୋକସଭାରେ ଉପସ୍ଥାପିତ ହୋଇଛି। ତେବେ 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ 14ତମ ବଜେଟ୍ ଉପସ୍ଥାପନା କରିଛନ୍ତି। ଗତବର୍ଷ ଜୁଲାଇ 2024ରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର ଗଠନ ହେବା ପରେ ଏହା ଏହି ସରକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଟେ। ଆର୍ଥିକ ବ୍ୟାପାର ସଚିବ ଏବଂ ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ବ୍ୟତୀତ ଅଧିକାରୀଙ୍କ ଏକ ସମ୍ପୂର୍ଣ୍ଣ ନୂତନ ଟିମ୍ ଆଗାମୀ ବଜେଟ୍ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସୀତାରମଣଙ୍କୁ ସାହାଯ୍ୟ କରିଛନ୍ତି। ତେବେ କିଏ ସେଇ ୬ ବିନ୍ଧାଣି ଯିଏ ନିର୍ମଳା ସୀତାରମଣଙ୍କ ସହ ମିଶି ଚଳିତ ବର୍ଷର ବଜେଟ୍ ପ୍ରସ୍ତୁତ କରିଛନ୍ତି? ଆସନ୍ତୁ ଜାଣିବା। ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ଯିଏ ଗୋଟିଏ ଅନ୍ତରୀଣ ବଜେଟ୍ ସହିତ ଲଗାତାର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ପୂର୍ବରୁ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦାମ୍ବରମ ଏବଂ ଯଶୱନ୍ତ ସିହ୍ନା ଅର୍ଥମନ୍ତ୍ରୀ ଭାବେ ଲଗାତାର ୫ଟି ବଜେଟ୍ ଉପସ୍ଥାପନ କରିଛନ୍ତି। ସୀତାରମଣ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ପଢ଼ିଥିଲେ। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ବାଣିଜ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ସମ୍ଭାଳିଛନ୍ତି। ସୀତାରମଣ କର୍ଣ୍ଣାଟକରୁ ରାଜ୍ୟସଭା ସଦସ୍ୟ ଅଟନ୍ତି। ବିଶ୍ୱ ଅନିଶ୍ଚିତତା ବୃଦ୍ଧି ପାଉଥିବା ବେଳେ ଘରୋଇ ଚାହିଦା ମନ୍ଥର ରହିଥିବା ଏବଂ ଘରୋଇ ନିବେଶ ଏପର୍ଯ୍ୟନ୍ତ ଗତି ବୃଦ୍ଧି ପାଇନଥିବା ସମୟରେ ସୀତାରମଣ 2025-26 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ତାଙ୍କ ନୂଆ ଟିମ୍ରେ ରହିଛନ୍ତି ତୁହିନକାନ୍ତ ପାଣ୍ଡେ। ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ସମ୍ପ୍ରତି ଅର୍ଥ ମନ୍ତ୍ରଣାଳୟର ରାଜସ୍ୱ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶା କ୍ୟାଡେଟ୍ 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ପାଣ୍ଡେ 24 ଅକ୍ଟୋବର 2019ରେ ଦାୟିତ୍ୱ ଗ୍ରହଣ କରିବା ପରେ 5 ବର୍ଷରୁ ଅଧିକ ସମୟ ପାଇଁ ଡିଆଇପିଏମ୍ ସଚିବ ଭାବେ କାର୍ଯ୍ୟ କରିଥିଲେ। ତେବେ ସେ ଏଥର ନିର୍ମଳାଙ୍କ ଟିମ୍ରେ ରହିଛନ୍ତି। ଦ୍ୱିତୀୟରେ ଅଛନ୍ତି ମନୋଜ ଗୋଭିଲ। ମଧ୍ୟପ୍ରଦେଶ କ୍ୟାଡେଟ୍ର 1991 ବ୍ୟାଚ୍ ଆଇଏଏସ୍ ଅଧିକାରୀ ମନୋଜ ଗୋଭିଲ ଅଗଷ୍ଟ 2024 ଠାରୁ ଅର୍ଥ ମନ୍ତ୍ରଣାଳୟର ବ୍ୟୟ ସଚିବ ଅଛନ୍ତି। ଏହା ପୂର୍ବରୁ ସେ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟର ସଚିବ ଥିଲେ। 3 ଦଶନ୍ଧିରୁ ଅଧିକ ସମୟର କାର୍ଯ୍ୟକାଳ ମଧ୍ୟରେ ସେ ମଧ୍ୟପ୍ରଦେଶ ସରକାରଙ୍କ ଅର୍ଥ ଏବଂ ବାଣିଜ୍ୟ ଟିକସ ଦାୟିତ୍ୱରେ ପ୍ରମୁଖ ସଚିବ ଥିଲେ। ତୃତୀୟରେ ହେଉଛନ୍ତି ଅଜୟ ସେଠ। 1987 ବ୍ୟାଚ୍ କର୍ଣ୍ଣାଟକ ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଅଜୟ ସେଠ। ଏପ୍ରିଲ 2021 ଠାରୁ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ସଚିବ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଡିଇଏସ୍ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚତୁର୍ଥରେ ଅଛନ୍ତି ଅରୁଣେଶ ଚାୱଲା। 1992 ବ୍ୟାଚ୍ ବିହାର କ୍ୟାଡେଟ୍ର ଆଇଏଏସ୍ ଅଧିକାରୀ ଅରୁଣେଶ ଚାୱଲା 15 ଦିନ ରାଜସ୍ୱ ସଚିବ ଭାବେ କାର୍ଯ୍ୟ କରିବା ପରେ ଜାନୁଆରୀ 8 ତାରିଖରେ ବିନିଯୋଗ ଓ ସାର୍ବଜନୀନ ସମ୍ପତ୍ତି ପରିଚାଳନା ବିଭାଗର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଡିଆଇପିଏଏମ୍ ସଚିବ ଭାବରେ ଚାୱଲା ଅନ୍ୟାନ୍ୟ ସରକାରୀ ପଦକ୍ଷେପ ମଧ୍ୟରେ ଆଇଡିବିଆଇ ବ୍ୟାଙ୍କର ବିକ୍ରୟ, ବିନିଯୋଗ ଏବଂ ମୁଦ୍ରୀକରଣ ତଦାରଖ କରିବେ। ପଞ୍ଚମରେ ଅଛନ୍ତି ଏମ୍ ନାଗରାଜୁ। ତ୍ରିପୁରା କ୍ୟାଡେଟ୍ର 1993 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଏମ୍ ନାଗରାଜୁଙ୍କୁ 19 ଅଗଷ୍ଟ 2024ରେ ଅର୍ଥ ମନ୍ତ୍ରଣାଳୟର ଆର୍ଥିକ ସେବା ବିଭାଗରେ ସଚିବ ଭାବରେ ନିଯୁକ୍ତ କରାଯାଇଛି। ସେ ଏହି ବଜେଟ୍ରେ ଅର୍ଥମନ୍ତ୍ରୀଙ୍କୁ ଫିନ୍ଟେକ୍ ନିୟନ୍ତ୍ରଣ, ଆର୍ଥିକ ଅନ୍ତର୍ଭୁକ୍ତକରଣ ଏବଂ ଡିଜିଟାଲ ଆର୍ଥିକ ଭିତ୍ତିଭୂମି ନିର୍ମାଣ ଉପରେ ପରାମର୍ଶ ଦେଉଥିବା ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ସେ 2008ରୁ 2012 ମଧ୍ୟରେ ୱାଶିଂଟନରେ ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ପରାମର୍ଶଦାତା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଷଷ୍ଠରେ ହେଉଛନ୍ତି ଭି ଅନନ୍ତ ନାଗେଶ୍ୱରନ। ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଜଣେ ଲେଖକ ଏବଂ ଶିକ୍ଷକ ଅଟନ୍ତି। ସେ ସୀତାରମଣଙ୍କ ଘନିଷ୍ଠ ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ। ତାଙ୍କର ଭୂମିକା ହେଉଛି ବଜେଟ୍ର ସାମଗ୍ରୀ ଅର୍ଥନୈତିକ ପୃଷ୍ଠଭୂମି ପ୍ରସ୍ତୁତ କରିବା, ଯାହା ଆଧାରରେ ବଜେଟ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଏ ଏବଂ ବଜେଟ୍ର ଭାଷଣ ଲେଖନ୍ତି ସିଏ। ନାଗେଶ୍ୱରଙ୍କ 3 ବର୍ଷର କାର୍ଯ୍ୟକାଳ ଏହି ଆର୍ଥିକ ବର୍ଷରେ ଶେଷ ହେବାକୁ ଯାଉଛି। ତେବେ ଏହି ୬ ଜଣ ହିଁ ନିର୍ମଳାଙ୍କ ସହ ମିଶି 2025 ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ସେ ଆଜି ସଂସଦରେ ଉପସ୍ଥାପନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।